କଥା ଦେଇଥିଲି, ମୋ କଥା ରଖିଛି। କାହିଁକିନା କାଲି ଭିଡ଼ିଓରେ ମୁଁ କହିଥିଲି କି କାଲି ସବୁବେଳେ ନେଗେଟିଭ୍ ଭାବିଲେ କେମିତି ହେବ? ପଜିଟିଭ୍ ମାନେ ପଜିଟିଭଟାକୁ ତ ବେଳେବେଳେ ବି ରଖନ୍ତୁ, ସବୁବେଳେ ଖାଲି ନେଗେଟିଭ୍ ନେଗେଟିଭ୍। ଏବେ ଆସିବୁ ତମ ମୋବାଇଲରେ ନା? ସାଇ ଭିତରୁ ଆଇଛି ମୋତେ ଧମକେଇବାକୁ, ମୁଁ କାହିଁକି ତାଙ୍କ ମୋବାଇଲ କି ଭିଡ଼ିଓ ଛାଡ଼ୁଛି। ଆଉ ସମସ୍ତେ କହୁଛନ୍ତି ଝିଅର ଫେସ୍ କାହିଁକି ଦେଖାଉନ? ଝିଅର ଫେସ୍ ଦେଖାଉଛି ଯେ ଏମିତି। ଆଉ କ'ଣ କହ, ତା ମୋବାଇଲରେ ବାହାରିବୁ କ'ଣ କହୁନୁ? ତୁ ଆଇକି ଡାକି ଦଉନୁ, ଡାକୁନୁ। କିଛି କହୁନି ଲୋ ମା, ଏବେ ଆଇଥିଲା କମ୍ପ୍ଲେନ୍ କରିବାକୁ। କ'ଣ?
ବାସନ୍ତା ଆସିବ।
ଓ ଏଇଠି ବନ୍ଧା ହବାକୁ ଆଇଲାଣି। ସେ ଭିଡ଼ିଓ ହଉଛି ତାର, ସେଠୁ ତା ମା ଦେଖିବ, କହିବ ମୋ ଝିଅକୁ ବାନ୍ଧୁଛନ୍ତି ଗାଁରେ ନେଇକି। ମୋ ଝିଅକୁ ଆସିକି ଏଇଠି କେଲେ ବେଲେ କରୁଛି, ତା ଦାଦା ନେଇକି ଆଇଛନ୍ତି ବାନ୍ଧିବାକୁ ରସି।
ତୁ କାଲି ଯିବୁ ଯଦି, ତୁ କାଲି କଣ ପାଇଁ ଯିବୁ ଏକୁଟିଆ? ମୁଁ ତ ଯିବି।
ନାଇଁ, ମୁଁ କାଲି ମୋ ମା ନେଇଯିବି।
ଆରେ ମୋ ସାଙ୍ଗରେ ଯିବୁ ବେ।
ତା ମା ଓଲୋ, କେଲେ ବେଲେ କରୁଛି ଧନକୁ।
ନେଇକି ଯିବି।
ତା ଆଗ ବାନ୍ଧିଲାଟା ଖାଲି କେଲେ ବେଲେ କେଲେ ବେଲେ କରୁଛି। ଓଲୋ।
ହେଲା, ମୋ ସାଙ୍ଗରେ ଯିବୁ ବିନା ଯୌତୁକ।
ବାନ୍ଧି ଦିଅ ତାକୁ, ବାନ୍ଧି ଦିଅ। ଓଲୋ, ଗୋଡ଼ ଆଡୁ ବନ୍ଧା ହେଲାଣି ତାର।
ନହେଲେ ଅଣ୍ଟା ଆଡୁ ବାନ୍ଧି।
ତମେ ସିଆଡୁ ପେଲ, ମୁଁ ଇଆଡୁ।
ଓଲୋ।
ଇଆଡ଼ା ଝିଅ କାନ୍ଦିଲାଣି, ଦେଖ ଆମ ଝିଅ କାନ୍ଦିଲାଣି। ଆରେ
ଆମ ଝିଅକୁ କନ୍ଦଉଛୁ ଝିଅ, ଗାଁର ଅଧା ଲୋକ ଉଠି ଆସିବେ ଜାଣିଛୁ।
ଗାଁରେ କଣ ପାଇଁ ଅଧା ଲୋକ ଆସିବେ?
ଆଉ ଆସିକି ମତେ ଧମକଉଛି। କ'ଣ କହିଲୁ? ତମ ମୋବାଇଲ କାହିଁ ଭିଡ଼ିଓ ଛାଡୁଛି? ଏଇନୁ ସିଏ ଟିକେ ବାହାରିବ ଆଉ ନା ଦେଖିବୁ ଗଲେ ତମ ମୋବାଇଲରେ। ହଁ।
ମୋ ମା ଏ ଭିଡ଼ିଓଟା ଛାଡ଼ିକି ମୋ ମା ଘରକୁ ଫୋନ କରିବ।
ତୋ ମାକୁ ମୁଁ ଫୋନ କରିବି ନା ତୁ ଫୋନ କରିବୁ?
ତମେ।
ମୁଁ ଫୋନ କରିବି? ନାଇଁ, ତୁ ଫୋନ କରିବୁ ନା। ମୁଁ କଣ ତୋ ମା ନମ୍ବର ରଖିଛି? କନ୍ଦଉଛି କନ୍ଦଉଛି।
ଶୋଇପଡ଼ିଲା କଣ?
ଶୋଇବନି।
ହାଇ ମାରିଲୁନି, ଶୋଇବୁ ଶୋଇବୁ।
ଶୋଇବୁ ପଚାରୁଛି, ଶୋଇବୁ?
ଶୋଇବୁ ଦେଖରେ ଟୋକା ଟୋକା ମତେ ଟୋକି।
କହୁଛି।
କହୁଛି।
ସେ ମୋ ନାତୁଣୀ ହବ।
ହେଁ।
ଆଉ ତୁ ନାତୁଣୀ ନୁହଁ?
ହଁ, ମୁଁ ଏଇଠି ଇଏ ତମ।
ନାଇଁ, ତତେ କହିଲି ନା ତାକୁ କହିଲି? ମତେ କ'ଣ ଡାକିବୁ ତୁ ଜାଣିଛୁ? କ'ଣ ଡାକିବୁ କହିଲୁ? ଆଇ ଡାକିବୁ। ଆଉ କାହ୍ନାକୁ କ'ଣ ଡାକୁଛୁ? ଆଉ ଅଜା ଡାକୁଛୁ, ଆଉ ମତେ କ'ଣ ଡାକିବୁ?
ଏଇଟା କାହା ବାହାଘର ଫଟୋ?
ଏଇଟା ମୋ ବାହାଘର ଫଟୋ।
ଓ, କାହ୍ନା।
ଦେଖିଲୁ, ସେଇଟା ମୋର, ସେଇଟା ମୋ ଝିଅର, କାହ୍ନାର ରୁମରେ।
ଓହୋ, କାହ୍ନାର ଆମ ଆଇ ମୋବାଇଲକୁ ଛାଡୁଛି।
ଆଙ୍କୁ ବାହା ହବୁ? ଆଉ କାହ୍ନାକୁ ଖାଲି ଆଉ ମତେ ବାହା ହେଲେ କଣ କରିବୁ?
ନାଇଁ, ତମେ ଝିଅକୁ।
ଏଇଟା ଖାଲି କେଲେ ବେଲେ କରୁଛି, ତାକୁ ଦେଖୁନ, ଖାଲି କେଲେ ବେଲେ କେଲେ ବେଲେ କରୁଛି ଏଇଟା।
ମତେ ରସି ବାନ୍ଧିଲେ ମୁଁ ପଳେଇ ଆସିବି।
ରସି ବାନ୍ଧିଲେ ହିଁ ପଳେଇ ଆସିବୁ? ଦି ଭାଇ ଯାକ ମିଶିକି ଦେବେ, ବାନ୍ଧି ଦେବେ ଯେ ଆଉ କୁଆଡ଼େ ଯାଇପାରିବୁନି।
ନାଇଁ।
ସିଏ ଟିକେ ତାଙ୍କ ମୋବାଇଲରେ ବାହାରିବ, ତାଙ୍କ ମୋବାଇଲରେ ଟିକେ ସେ ବାହାରିବ। କହୁଛି ଛାଡ଼ିକି ଟିକେ ମୋ ମାଆକୁ ଫୋନ କରିଦବ। ତୁ ସିନା ତୋ ମାଆକୁ ଫୋନ କରିବୁ ନା? ଝିଅକୁ ନଉନ ତାକୁ, ସନଉଛି।
ଏଇ ମୁଁ ଏଇ ଟୋକି।
କିନ୍ତୁ ଡାକୁଛି ତାକୁ ଏଇ ଟୋକି।
କା ଟୋକି?
ହୁଁ, କ'ଣ କହୁଛୁ?
ଟୋକା ଟୋକି।
କ'ଣ ଟୋକା ଟୋକି? ତୁ ହଁ ତ ଫୁଲ ଅଲାଣ୍ଡି ଆଉ ତୁ ଫୁଲ ଅଲାଣ୍ଡି ଆଉ।
ତମ ଝିଅ ନା ମୁଁ ଦେଇଦେଲି ଏବେ ଆମ୍ବ।
ଆମ୍ବ ନା?
ତୋ ନା କ'ଣ?
ନଡ଼ିଆ ସାଙ୍ଗ।
ତୋ ନା କ'ଣ? ପିଜୁଳି?
ପିଜୁଳି।
ମୋ ନା
ତୋ ନା ପିଜୁଳି, ତା ନା କାକୁଡ଼ି।
ଯଦି କହିବୁ ତ କଣ୍ଟି ଫଟେଇ ଦେବି ଏ ବା।
ବାପ ଝିଅ ଗେଲ ହଉଛନ୍ତି। ଝରକାକୁ ଦେଖୁଛି, ଯୁଆଡ଼େ ତ ଲାଇଟ୍ ପଇଲା ସିଆଡ଼େ ଦେଖି ଆଉ।
ଏଲି ଏଲି।
କହିଲି ଯୁଆଡ଼େ ତ ଲାଇଟ୍ ପଇଲା ସିଆଡ଼େ ଦେଖି ଆଉ।
ସେ ଶୋଇବ ଯେ ଶୋଉନି। ଶୋଇବା ଟାଇମ୍ ହେଲାଣି 11:30।
ସେ ଶୋଇବା ଟାଇମରେ ସେ ତାର ଶୋଇବ।
ଓହୋ ହୋ, ଏଇଠି ଛିଡ଼ା ହୁଅ। ମାନେ ସିଏ ଯୋଉ ହଉଛି ଫଟୋ, ଯୋଉ କ'ଣ ଭିଡିଓ ହଉଛି ଯୋଉ।
ଦେଖିଆ ଦେଖିଆ।
ଇ କାହିଁକି ରେ ଆମ ପ୍ରିୟାଂଶୀ?
ପ୍ରିୟାଂଶୀ।
ଏଇଠି, ଏଇଠି, ଏଇଠି।
ପାରି।
ସିଏ କ'ଣ ନନେଇବ? ଏଇ ତ ଧନ।
ସେ ନଉ ନଉ ତା ବାପାର କରିଦେବି।
ତା ବାପାର କରିଦେବା କରୁଛି ପରା। କହୁଛି ସିଏ ନ ନଉ, ତା ବାପାର କରିଦିଅ।
ତା ପ୍ୟାଣ୍ଟଟା ପିନ୍ଧେଇବ ଆଖି ମୁଠେଇକି।
ନାଇଁ, ତା ବାପା କହିବାନି।
ଦେଖିଆ, ଏଇନା ଯେମିତି ଧରିଥିଲା ସେମିତି ଧରିଲା।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଭିଡ଼ିଓଟା ଅଲରେଡ଼ି ଆପଣମାନେ ଦେଖି ସାରିଥିବେ, କାହିଁକିନା ମୁଁ ସେତିକ କାଲି ସୁଟ୍ କରିଥିଲି। ତ ସେଥିପାଇଁ କାଲି ମାନେ କି ଭିଡ଼ିଓ କରିଥିଲି ଯେ ଯେଉଁ ଆମର ଗୋଲ୍ଡ ଆଉ ସିଲଭର କଲେକ୍ସନ୍ କରିଥିଲି ସେଇଟା। ତାପରେ ଯାଇକି ମୁଁ ସେଇ ଯେଉଁ ମାନେ ଆପଣମାନେ ଏପର୍ଯ୍ୟନ୍ତ ଯେଉଁ ଭିଡ଼ିଓଟା ଦେଖୁଥିଲେ, ତ ମୁଁ ସେଇଟା ଯେଉଁ ରେକର୍ଡ଼ିଂ କରିଥିଲି, ସେଥିପାଇଁ ସେଇଟା ଗୋଲ୍ଡ ସିଲଭର କାଲି ପକାଇ ଦେଇଥିଲି ନା, ତ ସେଇ ଭିଡ଼ିଓଟା ଥିଲା ଆପଣମାନେ ଏବେ ଯେଉଁ ଦେଖୁଥିଲେ, ତ ସେଇଟା ସେଥିଲାଗି ଆଗ ପକାଇଦେଲି। ଆଉ ଏବେ ହେଲା ଆଜି ସୁଟ୍ କରୁଛି, ମାନେ ବର୍ତ୍ତମାନ ହିଁ କରୁଛି। ତ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ନିହାତି କମେଣ୍ଟ କରିକି ଜଣେଇବେ। ମୁଁ ତ ପୁରା ଭଲରେ ଅଛି। ଆଉ ବର୍ଷା ତ ଏବେ 2 ଦିନ ହେଲାଣି ଟିକେ ଛାଡ଼ି ଯାଇଛି, ଟିକେ ଭଲ ଲାଗୁଛି। ବର୍ଷା ଛାଡ଼ିଗଲେ ଟିକେ ଭଲ ଲାଗୁଛି। ମାନେ ପୁରା ଲଗାତାର ଏତେ ଦିନ ହେଲାଣି ବର୍ଷା ହେଲାଣି ନା, ତ ଭଲ ଲାଗୁନି। ଭଲ ଲାଗୁନି ମାନେ ଝିଅକୁ ବି ଥଣ୍ଡା ହେଇଯାଉଛି।
ଯେତେବେଳେ ବର୍ଷା ହଉନଥିଲା, ସେତେବେଳେ ଖାଲି ଆମେ କହୁଥିଲେ କି ବର୍ଷା ହଉନି କାହିଁକି କେଜାଣି। ଏବେ ବର୍ଷା ହଉଛି, ଆମେ କହୁଛେ
ଲଗାତାର ଏତେ ବର୍ଷା ହେଲେ ଭଲ ଲାଗୁନି। ଆଉ ଯେଉଁ ସମସ୍ତେ କହୁଥିଲେ କି ଝିଅର ଫେସ୍ ଦେଖାଉନି, ଫେସ୍ ଦେଖାଉନି ବୋଲି, ତ ମୁଁ କଥା ଦେଇଥିଲି, ମୋ କଥା ରଖିଛି। କାହିଁକିନା କାଲି ଭିଡ଼ିଓରେ ମୁଁ କହିଥିଲି କି କାଲି ଦେଖେଇବି ବୋଲି। ଆଉ କିନ୍ତୁ ମୋତେ କମେଣ୍ଟ ନା ତ ଆସୁ, ମାନେ ମନେ ନାହିଁ, କିଏ ଗୋଟେ କହିଥିଲେ କି ତମେ ଦେଖେଇବନି ମୁଁ ଜାଣିଛି, ଆଉ କହିକି ହସିଦେଲ। କହିକି ହସିଦେଲି ମାନେ ଦେଖେଇବିନି କାହିଁକି? ମୁଁ ଯେହେତୁ ଭିଡ଼ିଓ କରୁଛି, ଆଜି ନହେଲେ ତ କାଲି ଝିଅକୁ ଦେଖେଇବି। ତା ଛଡ଼ା ନ ଦେଖେଇବାର କିଛି ରିଜିନ୍ ବି ନାହିଁ କି ଯେ ନାଇଁ ଦେଖେଇବିନି ବୋଲି। ତ ଏବେ ମୁଁ ଭାବୁଛି ଆପଣମାନେ ବୁଝି ଯାଇଥିବେ, ମାନେ କଥା ଦେଇକି ମୁଁ କଥା ରଖିଛି ଆଉ ଭିଡ଼ିଓରେ ଝିଅକୁ ବି ଦେଖେଇଛି। ସବୁବେଳେ ବି ଦେଖିବେ, ମାନେ ଯେତେବେଳେ ବି ଭିଡ଼ିଓ ହେବ ଘରେ ରହିବ। ମାନେ ଏବେ ସିନା ହଁ ସେ ଗୋଟେ ଜାଗାରେ ଶୋଉଛି କି ମାନେ କେତେବେଳେ ନଙ୍ଗୁ ହେଇକି ଶୋଇଥିବ ନା, ତ ସେତେବେଳେ ମାନେ ସେଥିପାଇଁ ଦେଖାଉନଥିବି କି କିଛି। ତାପରେ ଯେତେବେଳେ ଆମର ଯେଉଁ ଗୁରୁଣ୍ଡିବ କି ପେଟେଇବ, ଘୁଷୁରିବ, ସେତେବେଳେ ତ ଘର ଯାକ ବୁଲିବ ନା, ତ ଭିଡ଼ିଓ କଲେ ଅଟୋମେଟିକ୍ ସିଏ ବି ଦେଖାଯିବ, ମାନେ ଭିଡ଼ିଓରେ ଆସିବ। ଏଭଳିଆ କଥା। ଆପଣମାନେ ଖାଲି ସବୁବେଳେ ଖାଲି ନେଗେଟିଭ୍ ଭାବୁଛନ୍ତି, ଟିକେ ପଜିଟିଭ୍ ବେଳେବେଳେ ଭାବନ୍ତୁ। ସବୁବେଳେ ନେଗେଟିଭ୍ ଭାବିଲେ କେମିତି ହେବ? ପଜିଟିଭ୍ ମାନେ ପଜିଟିଭ୍ଟାକୁ ତ ବେଳେବେଳେ ବି ରଖନ୍ତୁ। ସବୁବେଳେ ଖାଲି ନେଗେଟିଭ୍ ନେଗେଟିଭ୍। ଗୋଟେ ଭଲ କଥା କହୁଥିବ, ଆପଣମାନେ ସେଇଟାକୁ ଭଲ ୱେରେ ନ ନେଇକି ଗୋଟେ ଅଲଗା ଗୋଟେ ନେଗେଟିଭ୍ ଭାବୁଥିବେ। ସେମିତି କଲେ କ'ଣ ଭଲ ଲାଗିବ କି? ଭଲ ଲାଗିବନି। ଆପଣମାନେ ଏତେ ସାରା ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, ପୁଣି ଟିକେ ଟିକେ କେଉଁଠି ଟିକେ ଟିକେ ମିଷ୍ଟେକ୍ରେ ସେଇଟା ନା କମେଣ୍ଟ କରିକି ଭଲସେ ଜଣେଇଲେ ହେବ। କିନ୍ତୁ ନାହିଁ, ଭଲ କଥାଟାକୁ ଆପଣ ଟିକେ ଖରାପରେ ନେଉଛନ୍ତି। ମାନେ ସମସ୍ତେ ନାହିଁ ମ, ଜଣେ ଜଣେ। ଏଇଠି ଦୁଇ ଭଉଣୀ ଗେଲ ହେଉଛନ୍ତି। ମାନେ ସିଏ ଶୋଇପଡ଼ିଛି। ଇଏ ମୋ ଝିଅ କେତେ ସୁନ୍ଦର ତା ଭଉଣୀକି ଗେଲଉଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖେଇବନି ଆଜି କେତେବେଳେ ଗୋଟେ ଗେଲଉଥିବ, ମାନେ ଏମିତି କ୍ୟାମେରା ବାହାର କଲେ ଗେଲେଇବନି ସିଏ। କେତେବେଳେ ଗୋଟେ ଯଦି ଗେଲଉଥିବ, ତାହେଲେ ଏମିତି ଯଦି ନର୍ମାଲ ମାନେ ନ ଜାଣିଲା ଭଳିଆ ରେକର୍ଡ଼ିଂ କରୁଥିବୁ ତ ତାହେଲେ ବଢ଼ିଆ ସେ ପୁରା ଗେଲଉଥିବ। ମୁଁ ସେଇଟା ଆପଣମାନଙ୍କୁ କେତେବେଳେ ଗୋଟେ କରିକି ଦେଖେଇବି। ଆଉ ସେଇଟା ଶୁଣୁଛି ଆସିକି, ଶୁଣୁଛି ଆସିକି। ଦେଖେଇବା କହୁଛି ମୁଁ କେମିତି ମୁଁ ଦେଖେଇବାକୁ ଦେବିନି। କୁଆଡ଼େ ଯାଉଛୁ? ଏଇଭଳିଆ କଥା। ଆଉ ସାଙ୍ଗମାନେ, ଭିଡ଼ିଓ ଦେଖନ୍ତୁ। ଅଲରେଡ଼ି ତ ଭିଡ଼ିଓ ଦେଖି ସାରିଲେଣି। ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ମୋର ଟିକେ 30,000 ସବସ୍କ୍ରାଇବର ହେଇଯାଉ। 26,400 ଖଣ୍ଡେ, ହଁ, 26,400 ହେଇଯାଇଛି। 30,000 ସବସ୍କ୍ରାଇବର ଟିକେ ହେଇଗଲେ ମୋତେ ଆହୁରି ଟିକେ ବେଶୀ ଖୁସି ଲାଗିବ। ମୋ ଝିଅ ବସିଲା ବେଳକୁ ଯେମିତି ମୋର ହେଇଯାଇଥିବ 30,000, କି ଟିକେ ଟିକେ ଚାଲିଲା ବେଳକୁ ବର୍ଷେ ଖଣ୍ଡେ ଲାଗିବ। ହେ ଭଗବାନ, ମାନେ ସିଏ ଚାଲିଲା ବେଳକୁ ଯାହାହେଲେ ବର୍ଷେ ଖଣ୍ଡେ ହେଇଯାଇଥିବ ଟିକେ ଟିକେ। ହଉ, ଆପଣମାନଙ୍କ ଇଚ୍ଛା, ଆଉ ଆପଣମାନେ ଦୟା କଲେ ତ ହେବ। ଆଉ ଚାଲନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ, ସେମିତି ସପୋର୍ଟ କରୁଥାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିହାତି କରିବେ। ଭିଡ଼ିଓରେ କିଛି ବି ଯଦି ବି ଭୁଲ ଥିବ ତ ନିହାତି ମୋତେ କମେଣ୍ଟ କରିକି ଜଣେଇବେ, କିନ୍ତୁ ଗାଳି ଦେବେନି। ଗାଳି ଦେଲେ କମେଣ୍ଟଟା ଦେଖିଲେ ଟିକେ କଷ୍ଟ ଲାଗେ। ଜଣେ କମେଣ୍ଟ ଦେଇଥିଲେ କି କ'ଣ ଅଛି ଏ ଭିଡ଼ିଓରେ ଏମିତି ଦେଖୁଛ? ମାନେ ମୁଁ କେତେ କାହାର ବି ଭିଡ଼ିଓ ଦେଖିଛି, କିଛି ନଥିବ, ଫାଲତୁରେ ଖାଲି, ତଥାପି ସେଗୁଡ଼ାକ ସବୁ କେତେ ଲକ୍ଷ ଲକ୍ଷ ଲୋକ ଦେଖୁଥିବେ। ମୁଁ ବି ବେଳେବେଳେ ଭାବେ ଜଣ ଜଣଙ୍କ ଭିଡ଼ିଓ କ'ଣ ଅଛି ସେ ଭିଡ଼ିଓରେ ଯେ ଏତେ ଭ୍ୟୁ ଯାଉଛି। ସେମିତି ବେଳେବେଳେ ହେଇଯାଏ। ମାନେ ଭିଡ଼ିଓ ଲକ୍, ମାନେ ଭିଡ଼ିଓର ତ ନାହିଁ, ନିଜର ଗୋଟେ ଲକ୍ ସାଥ ଦେଇଦିଏ। ଆଉ ସେଥିପାଇଁ ଯାହାର ଭିଡ଼ିଓରେ କିଛି ନଥିବ ନା, ପୁରା ଗଦା ଗଦା ଭ୍ୟୁ ଯାଉଥିବ, କିନ୍ତୁ ଯିଏ ପରିଶ୍ରମ କରିକି କରୁଥିବ କିଛି ନାହିଁ। ତ ଚାଲନ୍ତୁ, ମୁଁ ତାଙ୍କ କମେଣ୍ଟ କିଛି ବି ଖରାପ ଭାବିନି। ଆକ୍ଚୁଆଲି ସେ ଭିଡ଼ିଓରେ ବି ମୋର କିଛି ବି ନଥିଲା ନା, ତ ସେଥିଲାଗି ସେ ସେମିତି କମେଣ୍ଟ ଦେଲେ। ଏଇଟା ବି ସତ କଥା, ଯାହାକୁ ଯେଉଁଟା ଭଲ ନ ଲାଗିବ ସେ ଆଉ ଜବରଦସ୍ତ ତ କହିବନି ନା, ଏଇଟା ଭଲ ଲାଗୁଛି କି ଇଏ ଲାଗୁଛି, ସିଏ ଲାଗୁଛି। ତ ଯାହାକୁ ଯାହା ବି ଲାଗୁଛି ସେଇଭଳିଆ ଆପଣମାନେ କମେଣ୍ଟ ଦେବେ। ମୁଁ କମେଣ୍ଟ ଦେଖୁଛି ସତ, କିନ୍ତୁ ଏବେ ଖାଲି ଗୋଟେ ଲାଇକ୍ କରିଦେଉଛି ଆଉ କମେଣ୍ଟର ରିପ୍ଲାଏ ଦେଇପାରୁନି। ମୋର ତ ଖାଲି ଛୁଆ, ମାନେ ଫାଙ୍କା ଟାଇମ୍ରେ ଖାଲି ଛୁଆ କଥା ଦେଖୁଛି ଆଉ ଫାଙ୍କା ଟାଇମ୍ରେ ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ ପୁଣି ସନ୍ଧ୍ୟାରେ ରୋଷେଇ, ସକ୍ରୁଓଳି ତ ଏବେ ରୋଷେଇ କରୁନି ମୁଁ 2 ଦିନ ହେଲାଣି, ସନ୍ଧ୍ୟାବେଳେ ରୋଷେଇ ଏକା କରୁଛି। ଏଭଳିଆ କଥା ଆଉ କ'ଣ, ଛୋଟ ଛୁଆ ତ ଜାଣିପାରୁଥିବେ କାମ। ଆଉ ଚାଲନ୍ତୁ, ଗପିଲେ ସେମିତି ଗପୁଥିବି ନନଷ୍ଟପ୍, ମୁଁ ବେଶୀ ଗପୁରିଟା।